ଏ ଦିଅ 750 କୋଶ ଇଏ ଦିଗ। ଇଏ ମୋହ ଯିବା ଯାଏ ନନ୍ଦୀ। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ କାନ୍ଦୁଛି ସାଲବେଗ। ବନ୍ଧ ଭାଙ୍ଗିଗଲେ ପାଣି ଯେମିତି ଗଡ଼ିଯାଏ, ଭ ଭ କାନ୍ଦୁଛି। ନିର୍ଜନ ଜାଗାରେ ଛିଡ଼ା ହେଇଛି, ହାତ ଯୋଡ଼ିଛି, ଜୟ ଜଗନ୍ନାଥ, 750 କୋଶ ଆଉ ରହିଲାନି, ଦିଗ ଦେଖାଯାଉନି ମତେ। ଯଦି ଭକ୍ତର ଭଗବାନ ଜଗତର ନାଥ ତମେ, ମୋ ଯିବା ପର୍ଯ୍ୟନ୍ତ ନନ୍ଦୀଘୋଷ ରହିବ, ରହିବ, ରହିବ। ଦେଖ ଅନ୍ୟ ସାଲବେଗ ପୁଅ ଆଉଛି ପୁରୀ, କାହିଁ ଦିଲ୍ଲୀ ଦରବାର ନା ରାସ୍ତା ଆଉ କେବେ ଆସିବି? ମା କୋଷ କହିଲେ ଏ ପୁରୁଣା ହିସାବ, ଏକ କୋଷ ସମାନ 2 ମାଇଲ। 2 ମାଇଲ ଆଜି ହିସାବରେ 3 କିଲୋମିଟର। 750 କୋଷ ହେଲେ 750 କୋଷରେ 3 ଗୁଣିଲେ 2250 କିଲୋମିଟର ବାଟ। 2250 କିଲୋମିଟର ବାଟ ସେ କେମିତି ଜାଣିଲା? ଆଉ ସେ ଆସିଲା ପର୍ଯ୍ୟନ୍ତ ରଥ ଥବ ସେମିତି ମାସ ଭିତରେ 2250 କିଲୋମିଟର ବାଟରୁ ଗୋଟେ ଲୋକ ଆସିବ ହବ? ମୋ ଯିବା ଯାଏ, ଅର୍ଥାତ ମୋ ଯିବା ପର୍ଯ୍ୟନ୍ତ ନନ୍ଦୀଘୋଷ ରହିବ, ତା ମୋହ ନ ଯିବା ପର୍ଯ୍ୟନ୍ତ ନନ୍ଦୀଘୋଷ ମଧ୍ୟ। କଣ 750 କୋଷ? ଦେଖ, ଇଏ ଗୋଟିଏ ସଂଜ୍ଞା। ଦଶରଥଙ୍କର 750 ସ୍ତ୍ରୀ, ସାଲବେଗ 750। 750 ଆମେ କେମିତି ଲେଖନ୍ତି? ଆଗେ 7, ମଝିରେ 5, ଶେଷରେ 0। ଇଏ ଗୋଟେ ହର ସଂଖ୍ୟା। କଣ ହର ସଂଖ୍ୟା? ନା 5ରେ 7 ଯିଏ ହରିବ, ଶୂନ କଲେ ବ୍ରହ୍ମ, ବ୍ରହ୍ମକୁ କେହି କଣ 7 5? ଗୋଟେ ଅଧ୍ୟାତ୍ମ ସାହିତ୍ୟ କଥା ମୁଁ ଆପଣ କହୁଛି। ବ୍ରହ୍ମ